ବ୍ରେକ୍ ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୋ ହାତରେ ଆସିଯାଇଛି ମାର୍କ ଲିଷ୍ଟ, ମାନେ ନମ୍ବର ତାଲିକା। ଏଇଥିରେ ଏଇ ପ୍ରତିଯୋଗୀମାନଙ୍କର ଭାଗ୍ୟ ଲିପିବଦ୍ଧ ହୋଇଯାଇଛି ଏବଂ ଏଇଥିରୁ ଆମେ ଦେଖିନେବା ଯେ କିଏ କେତେ ନମ୍ବର ରଖିଛନ୍ତି ଆଉ ସର୍ବାଧିକ ନମ୍ବର ରଖିଛନ୍ତି କେଉଁ ଚାରିଜଣ। ଇନ୍ଦ୍ରାବତୀର ଶକ୍ତି ସୂର୍ଯ୍ୟ ତ୍ରିପାଠୀ 10 ନମ୍ବର, ନାଗାବଳୀର ଅଙ୍କିତ ସ୍ୱାଇଁ କିଛି ନମ୍ବର ରଖିନାହାନ୍ତି, ବଂଶଧାରାର ଶେଖ ଫିରୋଜ କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ସୁଜନ ଭରଦ୍ୱାଜ ପତି 30 ନମ୍ବର, ମହାନଦୀର ସଂକଳ୍ପ ଘଡ଼େଇ 15 ନମ୍ବର, ବୈତରଣୀର ପ୍ରତୀକ ମହାନ୍ତି 25 ନମ୍ବର, ବ୍ରାହ୍ମଣୀର ସୌମ୍ୟରଞ୍ଜନ ମହାନ୍ତି 10 ନମ୍ବର ଏବଂ ସୁବର୍ଣ୍ଣରେଖାର ଏସ୍ ଆର୍ ଜ୍ୟୋତିରଞ୍ଜନ 20 ନମ୍ବର। କନକ ଟିଭି ନେଇ ଆସିଛନ୍ତି ଆପଣମାନଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। ଘରେ ବସି ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନେ ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ଲାଗି ପଚରାଯାଉଛି ଗୋଟିଏ ପ୍ରଶ୍ନ। ସେହି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ସଠିକ ଉତ୍ତର ଲେଖି ଆପଣ କରିବେ SMS 56070। ମନେ ରଖନ୍ତୁ, 56070କୁ। ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାର ଭୁବନେଶ୍ୱର ସହରରେ ନୂଆ ରାଜଧାନୀର ଶିଳାନ୍ୟାସ କେଉଁ ମସିହାରେ କରାଯାଇଥିଲା? ପ୍ରଶ୍ନଟି ଆଉଥରେ, ଓଡ଼ିଶାର ଭୁବନେଶ୍ୱରଠାରେ ନୂଆ ରାଜଧାନୀର ଶିଳାନ୍ୟାସ କେଉଁ ମସିହାରେ କରାଯାଇଥିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ 1937, ବି 1948, ସି 1952, ଡି 1962। ଆଉଥରେ କହିଦେଉଛି, ଏ 1937, ବି 1948, ସି 1952 ଏବଂ ଡି 1962। ଏହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ ପଠାଇବେ SMS 56070କୁ। ଏସ୍ଏମ୍ଏସ୍ର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଭାଗ୍ୟଶାଳୀ ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବୈତରଣୀ ଓ ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ଉତ୍ତରଦାତା ହେଲେ ଶ୍ୱେତା ମିଶ୍ର, କେଶୁରା, ଭୁବନେଶ୍ୱର। ବହୁତ ବହୁତ ଅଭିନନ୍ଦନ।
ତେଣୁ ଆପଣମାନେ ଜାଣିସାରିବେଣି ଯେ ସର୍ବାଧିକ ନମ୍ବର ରଖିଥିବା ଚାରିଜଣ ପ୍ରତିଯୋଗୀ କିଏ। ସେମାନେ ହେଲେ ସୃଜନ ଭରଦ୍ୱାଜ ପତି, ପ୍ରତୀକ ମହାନ୍ତି, ଏସ୍ ଆର୍ ଜ୍ୟୋତିରଞ୍ଜନ ଏବଂ ସଂକଳ୍ପ ଘଡ଼େଇ। ଏ ଚାରି ଜଣଙ୍କୁ ବର୍ତ୍ତମାନ ପୁରସ୍କୃତ କରିବା, ସମ୍ମାନିତ କରିବା ଏବଂ ଷ୍ଟୁଡିଓ ରାଉଣ୍ଡ ପାଇଁ ବିଧିବଦ୍ଧ ନିମନ୍ତ୍ରଣ ଜଣାଇବାକୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି Eastern Media Limited joint managing director Monika Nair Patnaik ମ୍ୟାଡ଼ାମକୁ। ସେଇ ମଞ୍ଚକୁ ଆସିବେ ଏବଂ ସେମାନଙ୍କୁ ପୁରସ୍କୃତ କରିବେ ଏବଂ ନିମନ୍ତ୍ରଣ ଜଣାଇବେ ଷ୍ଟୁଡିଓ ରାଉଣ୍ଡ ପାଇଁ। ବର୍ତ୍ତମାନ ମୁଁ ପ୍ରତିଯୋଗୀମାନଙ୍କୁ ଡାକୁଛି, ସେମାନେ ଆସିବେ ଜଣେ ଜଣେ କରି। ପ୍ରଥମେ ଡାକୁଛି ସୃଜନ ଭରଦ୍ୱାଜ ପତି, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତାପରେ ଡାକୁଛି ପ୍ରତୀକ ମହାନ୍ତି। ପ୍ରତୀକଙ୍କ ପରେ ଏସ୍ ଆର୍ ଜ୍ୟୋତିରଞ୍ଜନ ଏବଂ ତାପରେ ଡାକୁଛି ମହାନଦୀ ଆସନରେ ସଂକଳ୍ପ ଘଡ଼େଇ। ଏବେ ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ସେମାନଙ୍କୁ ଗୋଟେ ପଦକ ଦେଇ ସ୍ୱାଗତ କରାଯିବ।
ବହୁତ ବହୁତ ଅଭିନନ୍ଦନ। ପ୍ରତୀକ, ଇଏ ହେଲେ ସଂକଳ୍ପ ଘଡ଼େଇ। ଇଏ ହେଉଛନ୍ତି ପ୍ରତୀକ ମହାନ୍ତି ଏବଂ ତାପରେ ଏସ୍ ଆର୍ ଜ୍ୟୋତିରଞ୍ଜନ। ସବୁ ପ୍ରତିଯୋଗୀମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଚାରିଜଣ ମନୋନୀତ ହେଲେ ଏବଂ ତାଙ୍କ ଛଡ଼ା ଯେଉଁ ଚାରିଜଣ ଖୁବ୍ ଅଳ୍ପକେ ମନୋନୀତ ହୋଇପାରିଲେ ନାହିଁ, ସେ ସମସ୍ତଙ୍କୁ ଆମେ ସ୍ୱାଗତ କରିବା, ଅଭିନନ୍ଦନ କରିବା ଏବଂ ବଧେଇ ଜଣାଇବା ଏଇଥିପାଇଁ ଯେ ଲିଖିତ ପ୍ରତିଯୋଗିତାରେ ସର୍ବାଧିକ ନମ୍ବର ରଖି ଏମାନେ ଆସିଥିଲେ ଷ୍ଟେଜ୍ ରାଉଣ୍ଡ ଏବଂ ତା ଭିତରୁ ଚାରିଜଣ ମନୋନୀତ ହୋଇଛନ୍ତି। ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ତାଙ୍କୁ ଆମେ ଭେଟିବୁ ଷ୍ଟୁଡ଼ିଓ ରାଉଣ୍ଡରେ।